ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ଅମୟ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ପୁଣି ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ବେଆଇନ ନିର୍ମାଣ। ରାଜ୍ୟର ଅନ୍ୟତମ ମନୋରମ ବେଳାଭୂମି ଉଦୟପୁର ବେଳାଭୂମି ଉପରେ ଲୋଲୁପ ଦୃଷ୍ଟି ପକାଇଛି ପଶ୍ଚିମବଙ୍ଗ। ଦ୍ୱିତୀୟ ଥର ପାଇଁ ବେଳାଭୂମିରେ ବେଆଇନ ନିର୍ମାଣ କରୁଛି। ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେବା ପରେ ଭୋଗରାଇ ତହସିଲଦାର ଓ ପୋଲିସ ପ୍ରଶାସନ ପହଞ୍ଚି କାମକୁ ବନ୍ଦ କରିଥିଲା। ଗାର୍ଡୱାଲ ନିର୍ମାଣ ହେଉଥିବା ବେଳେ ପୂର୍ବରୁ 144 ଧାରା ବଳବତ୍ତର ଥିଲେ ମଧ୍ୟ ପଶ୍ଚିମବଙ୍ଗ ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେବା ପରେ କାର୍ଯ୍ୟକୁ ପ୍ରଶାସନ ପହଞ୍ଚି କାମକୁ ବନ୍ଦ କରୁଥିବା ଖବର ସାମ୍ନାକୁ ଆସୁଛି। ପୁଣି ପଶ୍ଚିମବଙ୍ଗର ଦାଦାଗିରି ସାମ୍ନାକୁ ଆସିଛି। ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ବେଆଇନ ନିର୍ମାଣ ଖବର ସାମ୍ନାକୁ ଆସୁଛି। ରାଜ୍ୟର ଅନ୍ୟତମ ମନୋରମ ବେଳାଭୂମି ଉଦୟପୁର ବେଳାଭୂମି ଉପରେ ଲୋଲୁପ ଦୃଷ୍ଟି ପକାଇଛି ପଶ୍ଚିମବଙ୍ଗ। ଦ୍ୱିତୀୟ ଥର ପାଇଁ ବେଳାଭୂମିରେ ବେଆଇନ ନିର୍ମାଣ କରୁଛି। ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେବା ପରେ ଭୋଗରାଇ ତହସିଲଦାର ଓ ପୋଲିସ ପ୍ରଶାସନ ପହଞ୍ଚି କାମକୁ ବନ୍ଦ କରିଥିଲା। ସବୁଠୁ ବଡ଼ କଥା ରହୁଛି, 144 ଧାରା ଜାରି ଥିବା ସତ୍ତ୍ୱେ ଏଭଳି ନିର୍ମାଣ କାମ କରୁଥିଲା ପଶ୍ଚିମବଙ୍ଗ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ସତ୍ୟଜିତ, ଗୋଟେ ବଡ଼ ଖବର ରହୁଛି ବା ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, 144 ଧାରା ବଳବତ୍ତର ଥିଲା, ତା ସତ୍ତ୍ୱେ ମଧ୍ୟ ନିର୍ମାଣ କାର୍ଯ୍ୟ ସାମ୍ନାକୁ ଆସିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯୋଉ କଥା କହିଲେ ଯେ ଆ ପୂର୍ବରୁ ଯଦି ଦେଖିବା, ଗତ 2 ସପ୍ତାହ ତଳେ ଏଭଳି ଭାବରେ ପଶ୍ଚିମବଙ୍ଗ ଉଦ୍ୟମ କରିଥିଲା ପାଚେରୀ ନିର୍ମାଣ କରିବାକୁ। ଯୋଉ ବାତ୍ୟା ୟସ୍ ପରେ ଯୋଉ ତାଙ୍କ ୱାଚ୍ ଟାୱାର ଭାଙ୍ଗି ଯାଇଥିଲା ଏବଂ ତା ସହିତ ବିଚରେ କିଛି କ୍ଷୟକ୍ଷତି ହେଇଥିଲା, ଯାହାକୁ ନେଇ ସେ ଏକ ପାଚେରୀ ନିର୍ମାଣ କରିବାକୁ ଚାହୁଁଥିଲେ। ଏବଂ ସେ ସମୟରେ ଓଡିଶାର ପାଖାପାଖି 40ରୁ 50 ମିଟର ଭିତରକୁ ସେମାନେ ପାଚେରୀ ନିର୍ମାଣ କରୁଥିଲେ, ଯାହାକୁ ନେଇ ଗ୍ରାମବାସୀ ବିରୋଧ କରିଥିଲେ ଏବଂ ସେ ସମୟରେ ପ୍ରଶାସନ ପହଞ୍ଚି ସେ କାର୍ଯ୍ୟକୁ ବନ୍ଦ କରିଥିଲା। ଏବଂ ଏନେଇ ମଧ୍ୟ ଜିଲ୍ଲାପାଳ କହିଥିଲେ ଯେ ଏନେଇ ଯୋଉ ମେଦିନୀପୁରର ଆଡମିନିଷ୍ଟ୍ରେଟିଭ ରହିଛନ୍ତି, ତାଙ୍କ ସହିତ ପ୍ରଶାସନିକ ସ୍ତରରେ ଆଲୋଚନା କରାଯିବ। ତେବେ ସେଇ ସମୟ ପର୍ଯ୍ୟନ୍ତ ସେ 144 ଧାରା ଜାରି କରାଯାଇଥିଲା ଏବଂ ସେଠି ପୋଲିସକୁ ଏବଂ ଯୋଉ ତହସିଲଦାର, ସ୍ଥାନୀୟ ତହସିଲଦାର ରହିଛନ୍ତି, ସେମାନଙ୍କୁ ମଧ୍ୟ ନଜର ରଖିବାକୁ କୁହାଯାଇଥିଲା। କିନ୍ତୁ ସବୁ ଭିତରେ ହଠାତ୍ ପୁଣି ଥରେ ପଶ୍ଚିମବଙ୍ଗ 2 ସପ୍ତାହ ପରେ ଏଭଳି ଭାବରେ ହଠାତ୍ କିନା ଆସି ପାଚେରୀ ନିର୍ମାଣକୁ ଚେଷ୍ଟା କରୁଥିଲା, ଯାହାକୁ ସ୍ଥାନୀୟ ଲୋକେ ଜାଣିଥିଲେ ଏବଂ ସଙ୍ଗେ ସଙ୍ଗେ ବିରୋଧ କରିଥିଲେ ଏବଂ ପ୍ରଶାସନକୁ ଖବର ଦେଇଥିଲେ। ପ୍ରଶାସନ ତାକୁ ବନ୍ଦ କରିଥିଲା। କିନ୍ତୁ ବଡ ପ୍ରଶ୍ନ ହଉଛି, 144 ଧାରା ଜାରି କରାଯାଇଥିଲା, କିନ୍ତୁ ସେଠି ପୋଲିସ ଯୋଉ ଜାଗାରେ 144 ଧାରା ଜାରି କରାହବ, ସେ ଜାଗାରେ ପୋଲିସ ଛାଉଣି ହେବା କଥା, ପୋଲିସ ଜଗି ରହିବା କଥା, କିନ୍ତୁ ପୋଲିସ ସେଠି ଅନୁପସ୍ଥିତ ଥିଲା, ଯାହା ଫଳରେ ସେମାନେ ପୁଣି ଥରେ ଉଦ୍ୟମ କଲେ ପାଚେରୀ ନିର୍ମାଣ କରିବାକୁ, ଯାହାକୁ ନେଇ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ଆମେ କହିପାରିବା ପାଚେରୀ ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଅଛି। ଏନେଇ ସେମାନେ ମେଦିନୀପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ସୀମା ନିର୍ଦ୍ଧାରଣ କରାଯିବ, ମ୍ୟାପକୁ ମଧ୍ୟ ଦେଖାଯିବ ଏବଂ ସବୁ ପରେ ଯାଇ ପାଚେରୀ ନିର୍ମାଣ କରାଯିବ।
ସତ୍ୟଜିତ, ଏକଥା କିନ୍ତୁ ଗୋଟେ କଥା ସ୍ପଷ୍ଟ ରହୁଛି, ପ୍ରଶାସନ ନିର୍ଦ୍ଦେଶ ରହିବା ସତ୍ତ୍ୱେ କୌଣସି ନା କୌଣସି ଅଧିକାରୀମାନେ ଟିକେ କୋଉଠି ନା କୋଉଠି ଟିକେ ଢିଲା ମନୋଭାବ ସାମ୍ନାକୁ ଆଣିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଯୋଉଠି ପାଚେରୀ ନିର୍ମାଣ ହଉଛି, 50 ମିଟର ଭିତରେ ହିଁ ରହିଛି ତାଳସାରୀ ମେରାଇନ ଥାନା ଏବଂ 144 ଧାରା ଜାରି କରାଯାଇଛି। ପୋଲିସର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି 144 ଧାରା ସମୟରେ ପ୍ରୋଟେକ୍ସନ ଦବା, ସେ ଅଞ୍ଚଳକୁ ପୋଲିସ ନଜରରେ ପୁରା ରଖିବା। କିନ୍ତୁ ପାଚେରୀ ନିର୍ମାଣ ହେଲା, ପୋଲିସ ଜାଣିପାରିଲା ନାହିଁ ବା ପୋଲିସ ଜାଣିଶୁଣି ଚୁପ୍ ରହିବା, ଏ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରଶାସନ କୋଉଠି ନା କୋଉଠି ଢିଲା କରୁଛି, ଯାହାକୁ ନେଇ ପଶ୍ଚିମବଙ୍ଗ ବାରମ୍ବାର ଉଦ୍ୟମ ଏଭଳି ଭାବରେ କରୁଛି ଓଡିଶା ଭିତରେ ପ୍ରବେଶ କରିବାକୁ। ପୂର୍ବରୁ ମଧ୍ୟ 2015
ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକ ବିରୋଧ କରିଥିଲେ, ଆଜି ମଧ୍ୟ ସ୍ଥାନୀୟ ଲୋକ ବିରୋଧ କଲେ। ତାପରେ ପ୍ରଶାସନ ଯଦି ଆକ୍ଟିଭ ହେଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ପ୍ରଥମ ରହିଥିଲା ନଜର ରହିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଠି ଯୋଉ ସ୍ଥାନୀୟ ଲୋକ କିଛି ରହିଛନ୍ତି, କିଛି ସ୍ୱେଚ୍ଛାସେବୀ ରହିଛନ୍ତି, ସେମାନେ ବାରମ୍ବାର ଏନେଇ ପଶ୍ଚିମବଙ୍ଗର ପ୍ରଶାସନ ସହିତ, ପଶ୍ଚିମବଙ୍ଗ ଲୋକଙ୍କ ସହିତ ତାଙ୍କର ସବୁବେଳେ ବିବାଦ ଲାଗି ରହିଛି ଏଇ ଯୋଉ ପ୍ରବେଶ ନେଇ। କାରଣ ବିଭିନ୍ନ ସ୍ଥାନରେ ଅବାଧ ଭାବରେ ପଶ୍ଚିମବଙ୍ଗର ପ୍ରଶାସନ ହଉ ବା ଲୋକ ହୁଅନ୍ତୁ, ପ୍ରବେଶ କରନ୍ତି, ବିଭିନ୍ନ ଜାଗାରେ ପାଚେରୀ ତିଆରି କରିଦିଅନ୍ତି, କୋଉ କାଜୁ ଜଙ୍ଗଲ ନେଇ ଏଭଳି ଭାବରେ ବଡ ଗଣ୍ଡଗୋଳ ଗୋଟେ ହେଇଥିଲା। ପିଡବ୍ଲ୍ୟୁଡି ର ପଶ୍ଚିମବଙ୍ଗ ୱେଷ୍ଟବେଙ୍ଗଲ ସରକାର ପିଡବ୍ଲ୍ୟୁଡି ପକ୍ଷରୁ ଏକ ବୋର୍ଡ ଲଗେଇବା ନେଇକି ମଧ୍ୟ ଗଣ୍ଡଗୋଳ ହେଇଥିଲା। ତେଣୁ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ରହିଛି ଆଉ ସ୍ଥାନୀୟ ଲୋକେ ସବୁବେଳେ ସଜାଗ ହେଇକି ପ୍ରତି ରହିଥାନ୍ତି, ଯାହାକୁ ନେଇ
ନିଶ୍ଚିତ ଭାବେ ସ୍ଥାନୀୟ ଲୋକେ ଯେଭଳି ସଜାଗ ରହୁଛି, ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସେଭଳି ସଜାଗ ରହିବାର ଆବଶ୍ୟକତା ରହିଛି। ଏବଂ ଯଦିଓ ବର୍ତ୍ତମାନ କାମ ବନ୍ଦ ରହିଛି, କିନ୍ତୁ ସ୍ଥାନୀୟ ଲୋକଙ୍କ ପ୍ରଶଂସା ଉଲ୍ଲେଖନୀୟ ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣ ସମସ୍ତ ସୂଚନା ପାଇଁ। ଶିକାରୀ ଗୁଳିରେ ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଟୁମୁଡୁ କୁମ୍ପା ଗାଁରେ ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡରେ ଅସଲ କାରଣ ଜଣାପଡ଼ିନଥିବା ବେଳେ ବରାହ ଶିକାର ବେଳେ ମଣିଷ ଦେହରେ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ଜଣେ ଗୁରୁତର ହୋଇଥିବା ବେଳେ ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଦେହରେ ଦୁଇଟି ଗୁଳି ବାଜିଥିବା ଖବର ସାମ୍ନାକୁ ଆସିଛି। ପୋଲିସ ବର୍ତ୍ତମାନ ଘଟଣାର ଛାନଭିନ ଆରମ୍ଭ କରିଛି। ନୂଆ ଜୀବନ ପାଇଲେ ମଞ୍ଜୁଳା। ସାପ କାମୁଡ଼ାରେ ଗୁରୁତର ନବରଙ୍ଗପୁର ହଳଦୀଗାଁର ମଞ୍ଜୁଳା ସୁସ୍ଥ ହୋଇଛନ୍ତି। ମଞ୍ଜୁଳାଙ୍କ ହାତରେ ହୋଇଥିବା ପ୍ଲାଷ୍ଟିକ୍ ସର୍ଜରୀ ସଫଳ ହୋଇଛି।
ଆସନ୍ତାକାଲି ଘରକୁ ଫେରିଯିବେ ମଞ୍ଜୁଳା। ଏଥିପାଇଁ କଟକ ବଡ଼ ମେଡିକାଲ ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି। ଚିକିତ୍ସା ଅଭାବରୁ ସାପ କାମୁଡ଼ାରେ ଗୁରୁତର ମଞ୍ଜୁଳାଙ୍କ ହାତ ପଚି ଯାଇଥିଲା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେବା ସହିତ ଜୀବନ ସହିତ ସଂଗ୍ରାମ ମଧ୍ୟ କରୁଥିଲେ। ଅର୍ଥ ଅଭାବ କାରଣରୁ ଚିକିତ୍ସା ହେବାରେ ବାଧକ ସୃଷ୍ଟି ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ସହାୟତା ମିଳିଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଗତ ଜୁଲାଇ 14 ତାରିଖରେ ମଞ୍ଜୁଳାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ମଞ୍ଜୁଳାଙ୍କୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିଲେ। ଏହାପରେ ମଞ୍ଜୁଳାଙ୍କ ହାତ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଥିଲା, ଯାହା ସଫଳ ହୋଇଥିବା ଡାକ୍ତର କହିଛନ୍ତି। ମଞ୍ଜୁଳାର ଫିଜିଓଥେରାପି ଆବଶ୍ୟକତା ରହିଛି, ତେଣୁ ସେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେବ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ବିଭୂତି ନାୟକ ସୂଚନା ଦେଇଛନ୍ତି।
ପେସେଣ୍ଟ ଯେତେବେଳେ ଆସିଥିଲା, ସେତେବେଳେ ତ ବହୁତ କ୍ରିଟିକାଲ କଣ୍ଡିସନ ଥିଲା। ତାର ହାତ ବି ବହୁତ କ୍ରିଟିକାଲ ଥିଲା। ତ ପେସେଣ୍ଟ କୁ ଆମର ଦୁଇଟା ଚ୍ୟାଲେଞ୍ଜ ଥିଲା। ପ୍ରଥମେ ତାକୁ ବଞ୍ଚେଇବାର ଥିଲା, ପ୍ଲସ୍ ତା ହାତକୁ ବି ବଞ୍ଚେଇବାର ଥିଲା। ପ୍ରଥମ ଚ୍ୟାଲେଞ୍ଜଟା ପାଇଁ ଆମେ ତାକୁ ପ୍ରଥମେ ହାଇ ଆଣ୍ଟିବାୟୋଟିକ୍ସ ଦେଇକି, ବ୍ଲଡ଼ ଆଉ ଆଲବୁମିନ୍ ଦେଇକି ତାର ଜେନେରାଲ କଣ୍ଡିସନ ଇମ୍ପ୍ରୁଭ୍ କଲୁ। ତାପରେ ଏମର୍ଜେନ୍ସି ସର୍ଜରୀ କରିକି ତା ହାତକୁ ବଞ୍ଚାଯାଇଛି। ହାତକୁ ଦୁଇଟା ସର୍ଜରୀ ଲାଗିଛି। ସେ ସର୍ଜରୀରେ ପେଟରୁ ମାଂସ ଆସିକି ରୋପଣ କରାଯାଇଛି ହାତରେ, ଆଉ ଜଙ୍ଘରୁ ମାଂସ ଯାଇକି ବାକି ଜାଗାରେ ରୋପଣ କରାଯାଇଛି। ଏହା ଫଳରେ ତା ହାତ ସମ୍ପୂର୍ଣ୍ଣ ରିକଭର କରିଯାଇଛି। ଆଉ ପେସେଣ୍ଟର ଯେହେତୁ ସବୁତକ ଜଖମ ଶୁଖିଯାଇଛି, ପେସେଣ୍ଟ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ସ୍ମାଇଲିଂ ଅଛି। ଫିଜିଓଥେରାପିର ନିହାତି ଆବଶ୍ୟକତା ଅଛି, ଯେଉଁଟାକି ଅଲରେଡ଼ି ଆମେ ଏଠି ଷ୍ଟାର୍ଟ କରିଦେଇଛୁ। କିନ୍ତୁ ସେ ଯେହେତୁ ରୁରାଲ ଏରିଆରୁ ଆସୁଛି ଆଉ ଘରକୁ ଯିବା ଲାଗି ବ୍ୟସ୍ତ ହୋଇପଡ଼ିଲାଣି, ତାକୁ ଲୋକାଲ CDMଙ୍କ ତତ୍ତ୍ୱାବଧାନରେ ବାକି ଫିଜିଓଥେରାପି ଦିଆଯିବ।
ରାଜଧାନୀର ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥାକୁ ନେଇ ସରକାରକୁ ଘେରିଛି ଛାତ୍ର କଂଗ୍ରେସ। ଗତ 6 ବର୍ଷରେ ଡ୍ରେନ୍ ପାଣିରେ ଭାସି ଭୁବନେଶ୍ୱରରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ଆଣିଛି। ଏଥିପାଇଁ ଗତ 6 ବର୍ଷ ହେବ ନଗର ଉନ୍ନୟନ ବିଭାଗର ସଚିବ ଦାୟିତ୍ୱ ତୁଲାଉଥିବା ଜି ମାଥିଭାତନଙ୍କ ସମେତ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଦାୟୀ କରିଛି ଛାତ୍ର କଂଗ୍ରେସ। ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ଛାତ୍ର କଂଗ୍ରେସ ସଭାପତି ୟାସିର ସରକାରକୁ ଘେରିବା ସହ 3 ଦିନ ଭିତରେ 3 ଅଧିକାରୀଙ୍କୁ ଦାୟୀ କରିଛନ୍ତି। ମନ୍ତ୍ରୀଙ୍କ ବହିଷ୍କାର ମଧ୍ୟ ଦାବି କରିଛି ଛାତ୍ର କଂଗ୍ରେସ। ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି।
ଯଦି ସେ ଅର୍ବାନ ଡିପାର୍ଟମେଣ୍ଟର ପିଲାର ପୁଅ ହେଇଥାନ୍ତେ, ସେ 4 ଲକ୍ଷ କ୍ଷତିପୂରଣ ଚୁପ୍ ବସିଥାନ୍ତେ? ତୁରନ୍ତ ଛାତ୍ର କଂଗ୍ରେସ ଯୋଉ ଦାବି କରିଛି, ବିଏମସି କମିଶନର ସଞ୍ଜୟ ସିଂ ଦାୟୀ, ସେ ଅର୍ବାନ ଡିପାର୍ଟମେଣ୍ଟର ମନ୍ତ୍ରୀ ପ୍ରତାପ ଜେନା ସେ ଦାୟୀ, ତାଙ୍କ ସେକ୍ରେଟାରୀ ବି ମାଥିବାନ ସେ ଦାୟୀ, ସେ ଅଞ୍ଚଳର ବିଧାୟକ ଅଶୋକ ପଣ୍ଡା ଏଥିପାଇଁ ଦାୟୀ। ଏମାନଙ୍କର ଭୁଲ ପାଇଁ କାହିଁକି ଭୁବନେଶ୍ୱରର ପିଲା ଛୁଆମାନେ ମୃତ୍ୟୁବରଣ କରିବେ? କାହିଁକି ତାଙ୍କ ଜୀବନ ଯିବ? ଆଜି ଏ ଘଟଣା ଘଟିଗଲା ପରେ ଭୁବନେଶ୍ୱରବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି।
ପିପିଲିରେ ଉପନିର୍ବାଚନ ପୂର୍ବରୁ ରାଜନୈତିକ ଅଶାନ୍ତି। ବିଜେପି ପତାକା ଚିରିବା ଏବଂ ପ୍ରଚାର ଗାଡ଼ିକୁ ବାଡ଼େଇବା ଅଭିଯୋଗରେ ରାସ୍ତାରୋକ କଲେ ଦଳୀୟ କର୍ମୀ। ପିପିଲି କଣ୍ଟିବାରିମୂଳ ଛକରେ ପ୍ରଚାର ଗାଡ଼ି ଡ୍ରାଇଭରକୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ କରି ଜଟଣୀ ରାସ୍ତା ଅବରୋଧ କରୁଥିଲେ ବିଜେପି କର୍ମୀ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେଡିର ଏଭଳି ଆଚରଣ ଜାରି ରହିଲେ ପିପିଲି ଉପନିର୍ବାଚନରେ ବିଜେଡିର କୌଣସି ପ୍ରଚାର ଗାଡ଼ି ପ୍ରଚାର କରିପାରିବନି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ସେ ସକାଳେ ଆଜି ଗଲାବେଳେ କଣ୍ଟି ଛକ ପାଖରେ ସେ ପରିବା ବ୍ୟବସାୟ କରନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ବିଜେଡି ଦଳର ଜନୈକ କର୍ମୀ ତାଙ୍କ ପତାକାକୁ, ତାଙ୍କ ପାର୍ଟି ପତାକାକୁ ଚିରିବା ସହିତ ତାଙ୍କୁ ଦି ଚାରି ଚାପୁଡ଼ା ମାରିଲେ। ତ ସେଇଆକୁ ବିରୋଧ କରିକିରି ସେମାନେ ରାସ୍ତା ଉପରେ ବସିଥିଲେ କଣ୍ଟି ଛକ ପାଖରେ ଏଠି। ତେଣୁ ତାକୁ ଆମେ ଯାହା ଯଦି ସେ ଯଦି ଯାହା ଭୁଲ କରିଛନ୍ତି, ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ୍ ନିଆଯିବ। ତାପରେ ସେମାନେ ରାସ୍ତାରେ ଯେଉଁ ବସିଥିଲେ ସେ ଉଠିଗଲେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରୁ ରକ୍ତାକ୍ତ ଅବସ୍ଥାରେ କନେଷ୍ଟବଳ ଉଦ୍ଧାର। ତାଙ୍କ ନାଁ ଜଗନ୍ନାଥ ପ୍ରଧାନ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜାତୀୟ ରାଜପଥ କଡ଼ରେ ଗୁରୁତର ଅବସ୍ଥାରେ ସେ ପଡ଼ିଥିବା ବେଳେ ସକାଳେ କିଛି ଲୋକ ଦେଖିଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ସହିତ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏହା ଦୁର୍ଘଟଣା ନା ତାଙ୍କୁ କେହି ଆକ୍ରମଣ କରିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ବୈଦ୍ୟନାଥପୁର ଥାନା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନ ଡମଣା ବସ୍ତିରେ ହତ୍ୟାକାଣ୍ଡ ହୋଇଛି। ମୃତ ବ୍ୟକ୍ତି ହେଲେ ସାମ ମୁଣ୍ଡେରୀ। ବିଏମ୍ସିରେ ସଫାଇ କର୍ମଚାରୀ ଭାବେ କାମ କରୁଥିବା ସାମକୁ ସ୍ତ୍ରୀ ଝିଙ୍କୁ ମୁଣ୍ଡେରୀ ହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆଜି ସକାଳୁ ସ୍ଥାନୀୟ ଲୋକେ ହତ୍ୟାକାଣ୍ଡ ନେଇ ପୋଲିସକୁ ଖବର ଦେଇଥିଲେ। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସେପଟେ ସ୍ତ୍ରୀକୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା ଆରମ୍ଭ କରିଛି ପୋଲିସ। ତେବେ କେଉଁ କାରଣରୁ ସ୍ୱାମୀକୁ ହତ୍ୟା କଲା ସେ ନେଇ ବର୍ତ୍ତମାନ ସୁଦ୍ଧା ଖବର ସାମ୍ନାକୁ ଆସିନାହିଁ।
ମଶା ଥଣ୍ଡା ଯେମିତି ଶୋଇଛି। ତାପରେ ଆମେ ଯେତେବେଳେ ଅଧଘଣ୍ଟା ପରେ 10:30 ପରେ ଆମେ କହିଲୁ ଦେଖିବା ଚାଲ କହିକି ତାଙ୍କ ଜ୍ୱାଇଁର ମୋବାଇଲ ନେଇକି ଆମେ ଯାଇକି ଫଟୋ ଉଠେଇକି ଦେଖିଲା ବେଳକୁ, ମୁଁ ତାକୁ ପଲଟେଇକି ଦେଖିଲି। ପଲଟେଇକି ଦେଖିଲା ବେଳକୁ ତାର ପୁରା ଖଣ୍ଡିଆ ହେଇଯାଇଛି ଅଣ୍ଟାଟା, ଆଉ ପ୍ଲସ୍ ଏଇ ଜାଗାଟା ଟିକେ ତାର ଖଣ୍ଡିଆ, ମାନେ ଟିକେ ଖାଲି ନଖ ବାଜି ଯାଇଛି। ଆଉ ପ୍ଲସ୍ ତାକୁ ଯେତେବେଳେ ଏପଟ ଡାହାଣ ପଟକୁ ଗଡ଼େଇଲା ବେଳକୁ ବ୍ଲଡ଼ ବାହାରିଲା ପାଟିରୁ। ଆଉ ପ୍ଲସ୍ ଯାହା ଯେତିକି ଆମେ ଏପଟେ ଗଡ଼େଇଲା ବେଳକୁ, ବାଁ ପଟ ଗଡ଼େଇଲା ବେଳକୁ ଏପଟେ ବାହାରିଲାନି କିଛି, କିନ୍ତୁ ଡାହାଣ ପଟକୁ ବେଶୀ ବାହାରିଲା ବ୍ଲଡ଼ଟା। କେମିତି ହତ୍ୟା କରିଛି ସାର୍ ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ସେ ରାତିରେ କଲା ନା ଦିନରେ କଲା ସାର୍ ସେଇଟା ଆମେ କହିପାରିବୁନୁ।
କଳାହାଣ୍ଡି ଜିଲ୍ଲାରେ ଖଟିଆରେ ବୁହା ହେଲେ ରୋଗୀ। ନର୍ଲା ବ୍ଲକ ଦଲ୍ଲିପଡ଼ା ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। କାଦୁଆ ପଚପଚ ରାସ୍ତାରେ 2 କିଲୋମିଟର ବୁହା ହୋଇଛନ୍ତି ରୋଗୀ। ଦଲ୍ଲିପଡ଼ା ଗାଁର ଲକ୍ଷ୍ମୀଗୌଡ଼ ନିଜ ଚାଷ ଜମିରେ କାମ କରୁଥିବା ସମୟରେ ବଜ୍ରାଘାତରେ ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଗ୍ରାମବାସୀ ଓ ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଡକାଇଥିଲେ। ହେଲେ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଅଧାରୁ ଅଟକି ରହିଥିଲା। ଫଳରେ ଅନ୍ୟ ଉପାୟ ନ ପାଇ ପରିବାର ଲୋକ ଆମ୍ବୁଲାନ୍ସ କର୍ମଚାରୀ ମିଶି ଲକ୍ଷ୍ମୀକୁ ଖଟିଆରେ 2 କିଲୋମିଟର ପର୍ଯ୍ୟନ୍ତ ନେଇଥିଲେ। ପରେ ପାଣିମୁଣ୍ଡା ଗାଁ ପର୍ଯ୍ୟନ୍ତ ବୋହି ନେଇଥିଲେ। ସେଠାରୁ ଲକ୍ଷ୍ମୀକୁ ଆମ୍ବୁଲାନ୍ସକୁ ନେଇ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ପାଖେଇ ଆସୁଛି ପାର୍ବଣ ଋତୁ। ସଜେଇ ହେଲାଣି ମଣ୍ଡପ, ପ୍ରସ୍ତୁତ ହେଲାଣି ପ୍ରତିମା। କିନ୍ତୁ କରୋନା କାଳରେ କଟକଣା ଭାଙ୍ଗି ଦେଉଛି ପୁରୁଣା ପରମ୍ପରା। ବରଗଡ଼ ଜିଲ୍ଲା ସୋହେଲାର ମା ଗୌରୀ ଦେବୀପୀଠରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କଟକଣା ଯୋଗୁଁ ଏଠାରେ ଦଶହରାରେ ଲୋକ ମହୋତ୍ସବ, ରାବଣ ପୋଡ଼ି, ରାମଲୀଳା କାର୍ଯ୍ୟକ୍ରମ ବନ୍ଦ ହେବାକୁ ନିଷ୍ପତ୍ତି ହୋଇଛି। ଏଥିଯୋଗୁଁ ନିରାଶ ହୋଇଛନ୍ତି ଆୟୋଜକ, ଅଞ୍ଚଳବାସୀ। ତଥାପି କଟକଣା ଭିତରେ ପୂଜା ପାଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଚାଲିଛି ପାର୍ବଣ ପ୍ରସ୍ତୁତି। ମା ଜଗତ ଜନନୀଙ୍କୁ ଆବାହନ ପାଇଁ ପ୍ରସ୍ତୁତ ହେଉଛି ପ୍ରତିମା। କେଉଁଠି ରଙ୍ଗ ଲଗାଯାଉଛି ତ କେଉଁଠି ମଣ୍ଡପ ପ୍ରସ୍ତୁତି ଚାଲିଛି। ବରଗଡ଼ ଜିଲ୍ଲା ସୋହେଲାର ମା ଗୌରୀ ଦେବୀଙ୍କ ମନ୍ଦିରରେ ଏ ହେଉଛି ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରାକ୍ ପ୍ରସ୍ତୁତିର ଦୃଶ୍ୟ। ଚଳିତ ବର୍ଷ ଆସନ୍ତା ଅକ୍ଟୋବର 6 ତାରିଖରୁ 10 ଦିନ ଧରି ଏଠାରେ ଆୟୋଜିତ ହେବ ଦଶହରା ଉତ୍ସବ। ଏଥିପାଇଁ ପାରମ୍ପରିକ ରୀତିରେ ସ୍ଥାନୀୟ ସୂର୍ଯ୍ୟମଣି କୁମ୍ଭାରଙ୍କ ଘରୁ ମାଟି ଅଣାଯିବା ପରେ ମାଙ୍କର ମୃଣ୍ମୟୀ ପ୍ରତିମା ତିଆରି କରାଯାଉଛି। ଶିଳ୍ପୀମାନେ ମାଙ୍କ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି। ଏ ବର୍ଷ ମା ଗୌରୀ ମନ୍ଦିରରେ 78ତମ ଦଶହରା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଠାକାର ଦୁର୍ଗାପୂଜାର ସ୍ୱତନ୍ତ୍ରତା ହେଉଛି ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ ସମସ୍ତେ ଜାତି, ଧର୍ମ ଓ ସାମ୍ପ୍ରଦାୟିକ ଭେଦଭାବକୁ ଭୁଲି ଏକାଠି ହୋଇ ଉତ୍ସାହର ସହିତ ମାଙ୍କ ପୂଜାରେ ଯୋଗଦାନ କରନ୍ତି। ହେଲେ ଚଳିତ ବର୍ଷ ଉତ୍ସବର ଉତ୍ସାହକୁ ଫିକା ପକାଇ ଦେଇଛି କରୋନା।
ଯେନ୍ ହିସାବରେ ଆମେ ଆଗରୁ କୋଭିଡ଼ କଟକଣା ଆଗରୁ ପୂଜା କରୁଥିଲୁ, ଆଜି ଆଶା କରିଥିଲୁ ଯେ କୋଭିଡ଼ କଟକଣା ଉଠିଗଲେ ଆମେ ଫେର୍ ନିରାଡ଼ମ୍ବର ଭାବରେ ମାର ପୂଜାଟେ କର୍ମୁ, ଉତ୍ସାହିତ ହେମୁ ସବୁବେଳେ। କିନ୍ତୁ ଆମେ ଏ କରୋନା କଟକଣା ତ ଆମକୁ ଉତ୍ସାହିତ, ଆମ ଉତ୍ସାହ ଭାଙ୍ଗିନେଲା।
ଏଇଟା ପୂଜା ମୂର୍ତ୍ତି ତ ସରି ସରି ବସଲାନ ଏଦେ, ଆଉ ଏଇଟା କରୋନା ଲାଗି ଆମର ଏଇଟା ଟିକେ ଯାତ୍ରା ଫିକା ପଡ଼ିଯିବା ଲାଗଲାନ, ଯେନ୍ କିସମ ହେଲାନ।
ସୋହେଲାର ଗୌରୀ ଦେବୀଙ୍କ ଦଶହରା ମହୋତ୍ସବରେ ମାଙ୍କ ସେବାରେ ନିଜକୁ ସାମିଲ କରନ୍ତି ମୁସଲମାନ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ, ଯାହା ସମଗ୍ର ଦେଶ ପାଇଁ ଭିନ୍ନ ଉଦାହରଣ। ତେବେ 10 ଦିନ ଧରି ଆୟୋଜିତ ହେଉଥିବା ସୋହେଲା ଦଶହରାରେ ଚଳିତ ବର୍ଷ ଲୋକ ମହୋତ୍ସବ, ଆତସବାଜି, ରାବଣ ପୋଡ଼ି, ରାମଲୀଳା ଓ ବିଲୁପ୍ତ କ୍ରୀଡ଼ା ପ୍ରତିଯୋଗିତା ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ପ୍ରଶାସନ ରୋକ ଲଗାଇଛି। କରୋନା ମହାମାରୀ ଯୋଗୁଁ କେବଳ ପୂଜାକର୍ତ୍ତା ପଣ୍ଡିତଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯିବ। ଜିଲ୍ଲା ଓ ବାହାର ରାଜ୍ୟରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଏଠାକୁ ଆସିବା ପାଇଁ ବାରଣ କରାଯାଇଛି। ପ୍ରଶାସନର କଟକଣା ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ମନ ଊଣା କରିଛି। ଅନ୍ତତଃ ପାର୍ବଣରେ ସରକାର କରୋନା କଟକଣା କୋହଳ କରିବାକୁ ଅନୁରୋଧ କରାଯାଇଛି।
ଯେନ୍ କୋଭିଡ଼ ନିୟମକେ ମାନିକି ସେ ହିସାବେ ପାଳନ କରବାର୍ ଲାଗି ଆମର ପ୍ରସ୍ତୁତି ବି ଏଠାକେ ଫାଇନାଲ୍ ହେଇଛେ। ତାର ବାଦ ପ୍ରଶାସନିକ ସମକୁ ନେଇକରି ବି ଆମର ଗୋଟେ ଆଲୋଚନା ବି ହେଇସାରିଲାନ, ଆଉ ଆମେ ସେ ନିୟମକେ ପାଳନ କରିକିରି ଆମର ଏ ପୂଜାଟାକେ ଆଗକେ ବଢ଼ାବାର ଲାଗି ଚେଷ୍ଟା କରୁଛୁ।
କରୁଣା ହେବାର ବୋଲିକରି ଆମର ଗାଁ ଥିନ୍ ତ ସବୁ ବନ୍ଦ ହେଲା, ସଭେ ତ ୱେନ୍ ଅଛୁ। ଇ ପର୍ବପର୍ବାଣୀ ହଉ, ରାମାୟଣ ହଉ, ଲୋକ ଆସନ୍ ଯନ୍, ପୂଜା ପାଠ ମାଙ୍କର ୱେନ୍ କରି ହଉ।
ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଙ୍କର ମହାନ ପର୍ବ ସୋହେଲାର ସାର୍ବଜନୀନ ଦୁର୍ଗା ପୂଜା।
ଏ ବର୍ଷ ଦୁର୍ଗା ପୂଜାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରାକ୍ ପ୍ରସ୍ତୁତି। ସେପଟେ କରୋନା କଟକଣା ଯୋଗୁଁ ଭାଙ୍ଗିବ ବହୁ ପୁରୁଖା ପରମ୍ପରା। ଏ ବର୍ଷ ହେବନି ରାମଲୀଳା ମହୋତ୍ସବ, ବାଜିବନି ଢୋଲ ନିଶାନ ତାସା, ହେବନି ଲୋକ ମହୋତ୍ସବ। କରୋନା କଟକଣା ଯୋଗୁଁ ବନ୍ଦ ହେବ ବିଶ୍ୱବିଖ୍ୟାତ ଆତସବାଜି କାର୍ଯ୍ୟକ୍ରମ। ସମସ୍ତଙ୍କ ମନରେ ହତାଶାର ଭାବ, କିନ୍ତୁ ସଭେ ଦାବି କରିଛନ୍ତି ସରକାରଙ୍କୁ, ସରକାର ଯଦି ଦୁର୍ଗା ପୂଜା ସମୟରେ କିଛି କରୋନା କଟକଣା କୋହଳ କରନ୍ତେ, ତେବେ ମାଆଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତ ସେମାନଙ୍କର ମନସ୍କାମନା ପୂରଣ କରିପାରନ୍ତେ ବୋଲି ଲୋକେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପିତୃପକ୍ଷରେ ପିତୃପୁରୁଷଙ୍କୁ ତିଳ ତର୍ପଣ। ଏଥିପାଇଁ ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ସହିତ ବିଭିନ୍ନ ତୀର୍ଥ ପୁଷ୍କରଣୀୟ ପିତୃପୁରୁଷଙ୍କୁ ପିଣ୍ଡଦାନ ସହିତ ତିଳ ତର୍ପଣ କରାଯାଉଛି। ମାର୍କଣ୍ଡେଶ୍ୱର ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଶ୍ୱେତଗଙ୍ଗା ଆଦି ତୀର୍ଥ ପୁଷ୍କରିଣୀରେ କୋଭିଡ କଟକଣା ଭିତରେ ପିତୃପୁରୁଷଙ୍କୁ ତିଳ ତର୍ପଣ କରାଯାଉଛି। ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଉପରେ କଟକଣା ଲାଗିଥିବାରୁ ବିଭିନ୍ନ ତୀର୍ଥ ପୁଷ୍କରିଣୀମାନଙ୍କରେ ଭିଡ଼ ଜମିଛି। ପ୍ରଥମ ଦିନରେ ଆଜି ସେତେଟା ଭିଡ଼ ଦେଖିବାକୁ ମିଳିନାହିଁ। ଆଜିଠୁ 15 ଦିନ ଧରି ପିତୃପୁରୁଷଙ୍କୁ ତିଳ ତର୍ପଣ କରାଯିବ। ପିତୃପକ୍ଷରେ ନିଜ ପିତୃପୁରୁଷଙ୍କୁ ତିଳ ତର୍ପଣ କରିବାକୁ ସାରା ଦେଶରୁ ଆସିଥାନ୍ତି ହଜାର ହଜାର ଲୋକ। ହେଲେ ଏଥର ମଧ୍ୟ ବାଧକ ସାଜିଲା ମହାମାରୀ କରୋନା। କୋଭିଡ କଟକଣା ଯୋଗୁଁ ତୀର୍ଥ ପୁଷ୍କରିଣୀରେ ଗହଳି ଦେଖିବାକୁ ମିଳିନାହିଁ।
ଇଏ ତ ରାମଚନ୍ଦ୍ରଙ୍କ ଅମଳରୁ ହିଁ ଚାଲି ଆସିଛି। ରାମଚନ୍ଦ୍ର ଦଶରଥଙ୍କୁ ଦେଇଥିଲେ, ତାଙ୍କୁ ଆମ ଦେଖିକି ଆମେ ବି ସେ ଆମ ପିତୃ ତାଙ୍କ ପିତୃଙ୍କୁ ଦଉଛୁ ଏବଂ ମାତୃ ତା ବାଦେ ମାମୁଁ ଘରକୁ ନେଇକି ଶ୍ରାଦ୍ଧ କରାଯାଏ।
ଆମର ପିତୃପୁରୁଷମାନେ ପିତୃଲୋକରୁ ଧରାବତରଣ କରିଥାନ୍ତି। ଏହି ସମୟରେ ସମସ୍ତ ବଂଶର ପିତୃପୁତ୍ର ପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ, ବସୁଦେବ ଇତ୍ୟାଦି କଲେ ସେମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ସେମାନେ ତାଙ୍କର ସ୍ୱର୍ଗପ୍ରାପ୍ତିରେ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ସମସ୍ତଙ୍କ ବଂଶର ପିଲାମାନଙ୍କୁ ଆଶୀର୍ବାଦ କରିଥାନ୍ତି।
ତୁଳସୀ ଫୁଲ, ଚନ୍ଦନ, କୁଶ, ରାଶି, ଗୁଆ ପାତିରିରେ ଏ ତର୍ପଣ କରାଯାଏ, ତିଳ ତର୍ପଣ। ଏଇଟା ମହୁଳା କୂଳରୁ, ଯେହେତୁ ମହାଳୟା ଶ୍ରାଦ୍ଧ, ଏଇଟା ମହୁଳା କୂଳ ମାମୁଁ ଘରକୁ ଦିଆଯାଏ। ଏଥିରେ ଆଜ୍ଞା ଆମେ କୋଭିଡ଼ ନିୟମ କଟକଣା ଅନୁସାରେ ଆମର ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ, ସାନିଟାରୀ ୟୁଜ୍ କରି ଆମେ ଯେମିତି ଶ୍ରାଦ୍ଧ ତର୍ପଣ କରିବା କଥା ସେ ପ୍ରକାର କରାଯାଉଛି।
ପୁରା 7 ପୁରୁଷ ପର୍ଯ୍ୟନ୍ତ ଏଇ ଅପରପକ୍ଷରେ ପାଣି ପାଆନ୍ତି, ଯେଉଁଟାକି ଅନ୍ୟ ମାନଙ୍କ ଦିନରେ ଏସବୁ ଶ୍ରାଦ୍ଧ ଫାଦ୍ଧ ହୁଏ। କେବଳ ଏଇ 15 ଦିନ ଭିତରେ ତମର ନିଜର ଘରର ପରିବାରର ଯେଉଁମାନେ ସବୁ ଚାଲି ଯାଇଛନ୍ତି, ବନ୍ଧୁବାନ୍ଧବ ମାନେ ଚାଲି ଯାଇଛନ୍ତି, ତା ବାଦ ଅଜା ଘରର ଏମାନଙ୍କୁ ସମସ୍ତଙ୍କୁ ଜଳତର୍ପଣ, ତିଳତର୍ପଣ ଏସବୁ କାର୍ଯ୍ୟ କରାଯାଏ।
ଲଘୁ ବନଜାତ ଦ୍ରବ୍ୟ ଦେଇଛି ସ୍ୱତନ୍ତ୍ର ପରିଚୟ। ଜଙ୍ଗଲରୁ ମିଳୁଥିବା ହରିଡ଼ା ବାହାଡ଼ ପୂର୍ବରୁ ଅଲୋଡ଼ା ହୋଇ ପଡ଼ିଥିବା ବେଳେ ଏହାର ଚୋପା ବିକ୍ରି କରି ବଲାଙ୍ଗୀର ଜିଲ୍ଲା ରତନପୁର ଗାଁର ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ତା ସାଙ୍ଗକୁ ଛତୁ ଓ ମାଛ ଚାଷରୁ ମଧ୍ୟ ବେଶ୍ ଦୁଇ ପଇସା ଉପାର୍ଜନ କରୁଛନ୍ତି ମହିଳା ଉତ୍ପାଦକ ଗୋଷ୍ଠୀ। ଜଙ୍ଗଲଜାତ ସାମଗ୍ରୀରୁ ରୋଜଗାର ସୁଯୋଗ ସୃଷ୍ଟି କରିବା ଏହି ମହିଳାମାନଙ୍କ ସଫଳତା କାହାଣୀ ଦେଖନ୍ତୁ ଏ ରିପୋର୍ଟରେ।
ଦିନ ଥିଲା ଯାହାକୁ ଅଲୋଡ଼ା ଭାବୁଥିଲେ, ଏବେ ସେଥିରୁ ରୋଜଗାରର ସୁଯୋଗ ସୃଷ୍ଟି କରିଛନ୍ତି ମହିଳା ଉତ୍ପାଦକ ଗୋଷ୍ଠୀ। ଖରାଦିନେ ଜଙ୍ଗଲରୁ ମିଳୁଥିବା ହରିଡ଼ା ବାହାଡ଼ା ଭଳି ଲଘୁ ବନଜାତ ଦ୍ରବ୍ୟକୁ ସଂଗ୍ରହ କରି ଶୁଖାଉଛନ୍ତି ଏବଂ ପରେ ଏହାର ଚୋପା ବିକ୍ରି କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରତନପୁର ଗାଁର ଗୋଦାବରୀ ଉତ୍ପାଦକ ଗୋଷ୍ଠୀ ମହିଳାମାନେ ହରିଡ଼ା ବାହାଡ଼ା ଚୋପାକୁ ଡାବର ଭଳି ଦେଶର ନାମୀଦାମୀ କମ୍ପାନୀକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି। ଗତ 2 ବର୍ଷ ଧରି ଜିଲ୍ଲା ଜୀବିକା ମିଶନ ସହାୟତାରେ ଏହି ମହିଳା ଉତ୍ପାଦକ ଗୋଷ୍ଠୀ ଲାଭବାନ ହୋଇଥିବା କହିଛନ୍ତି।
ଆଗ ଘର କାମ କରୁଥିନୁ, ଇହାଚିନି ଏଇଟା ହଡା ବାହାରା ଚୁପୁଛୁଁ ଆରୁ ବିକ୍ରି କରୁଛୁଁ। ଆମେ ଏଇଟା କେଜି 32 ଟଙ୍କାରେ ବିକସୁଁ ହଡା, ଆର୍ ବେହେରା 31 ଟଙ୍କାରେ ବିକସୁଁ କେଜି।
ଇଟା ଔଷଧ ପାଇଁ ସବେ ମାଗଲେ, ମାଗଣା ମାଗଲେ ଯେ ଆମେ ଔଷଧ କର୍ମୁ, ଆମେ କିଣମୁ ବୋଲି କହିଲେ। ଆମେ ହଡା ବ୍ୟବହାର ନି କରି କରି ସବୁ ଛଞ୍ଚିକି ରଖିକରି ବିକ୍ରି କରୁଛୁ। ସେ ବୀଜା ଛାଲିକେ ବିକିଦେଲୁ ଆରୁ ଦୁଇ ପଇସା ହେବା ବୋଲିକରି ଫେନ୍ ସେମାନେ କହିଲେ। ମଞ୍ଜି ବି ନେଲେ ବିକ୍ରି କରିବେ ଆର୍ ଦୁଇ ପଇସା ବି ମିଲବା।
ଆଖପାଖ ଗାଁର 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗଠନ ହୋଇଛି ଗୋଦାବରୀ ଉତ୍ପାଦକ ଗୋଷ୍ଠୀ। ଏଥିରୁ ହରିଡ଼ା ଚୋପା ସଂଗ୍ରହ କରି ଗୋଟିଏ ସ୍ଥାନରେ ଠୁଳ କରିବା ପରେ ଜିଲ୍ଲା ଜୀବିକା ମିଶନ ଜରିଆରେ ଚୋପାଗୁଡ଼ିକୁ ଡାବର କମ୍ପାନୀକୁ ପଠାଯାଉଛି। ତେବେ କେବଳ ହରିଡ଼ା ବାହାଡ଼ା ନୁହେଁ, ଲଘୁ ବନଜାତ ଦ୍ରବ୍ୟ ତଥା ମହୁଲ ଓ ଚାହାଁର ଆଦି ସଂଗ୍ରହ କରି ବିକ୍ରି କରୁଛନ୍ତି ମହିଳା। ଏଥିସହ ନିଜ ବାଡ଼ିରେ ଛତୁ ଚାଷ ଏବଂ ଗାଁ ପୋଖରୀରେ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ଭାଗିଦାର ହୋଇଛନ୍ତି ମହିଳା। ନିକଟରେ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ମହିଳାମାନଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି।
ଛତୁ ଚାଷ କେଜି ତ 200 ଟଙ୍କା ବିକା ହଉଛେ, ଆଉ ମିଶନ ଶକ୍ତି OLMରୁ କିଛି ସାହାଯ୍ୟ ପାଇଛୁ। ଘରେ ରହିକରି ଖାଲି ରନ୍ଧା ରନ୍ଧି କରୁଥିଲୁ, ଆର୍ ଏବେ ସବୁ ଆମେ ବିଜନେସ୍ କରି କରି ବହୁତ କିଛି ଲାଭ ପାଇଛୁ।
ଯେଉଁ ଦେଓଗାଁ ବ୍ଲକର ଏବଂ ବଲାଙ୍ଗୀର ବ୍ଲକର କିଛି ଗାଁ ଗଲି ଆଉ ଯେଉଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କ ସହିତ ଇଣ୍ଟରାକ୍ଟ କଲି, ଇନଫ୍ୟାକ୍ଟ ମୋତେ ବହୁତ ଖୁସି ଲାଗିଲା ଯେ ଆ ଭିତରେ ଜିଲ୍ଲାରେ ମାଆମାନଙ୍କର ଏତେ ପ୍ରଗତି ହେଇଛି, ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ସେମାନେ ଏତେ ଗୁଡ଼ିଏ ଆର୍ଥିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ବଲାଙ୍ଗୀର ରତନପୁର ମହିଳା ଗୋଷ୍ଠୀ ବର୍ଷକୁ ପାଖାପାଖି 40 କ୍ୱିଣ୍ଟାଲ ହରିଡ଼ା ଚୋପା ବିକ୍ରି କରି 13ରୁ 14 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଏମାନେ ନିଜେ ଆତ୍ମନିର୍ଭରଶୀଳତା ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବଲାଙ୍ଗୀର ଜିଲ୍ଲା ରତନପୁର ଗାଁରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଜାବରେ ରାଜସ୍ଥାନରେ ରାଜନୀତି ସରଗରମ। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ଟେଲିଫୋନରେ କଥା ହେବା ଜଣାପଡ଼ିଛି। ଗେହଲଟଙ୍କ ସହ କଥା ହେବା ବେଳେ ସୋନିଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ସାଂଗଠନିକ ପରିବର୍ତ୍ତନ ନେଇ କଥା ହୋଇଛନ୍ତି। ପୂର୍ବରୁ 4 ଦିନ ତଳେ ପୂର୍ବତନ ପିସି ସଭାପତି ସଚିନ ପାଇଲଟ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସାକ୍ଷାତକାର କରିଥିଲେ। ଫଳରେ ରାଜସ୍ଥାନ କଂଗ୍ରେସର ପରିବର୍ତ୍ତନ ନେଇ ବଡ଼ ସଂକେତ ମିଳୁଥିବା ଜଣାପଡ଼ୁଛି। ଦେଢ଼ ଘଣ୍ଟା ଧରି ରାଜ୍ୟର ରାଜନୀତି ସ୍ଥିତି ନେଇ ଆଲୋଚନା କରିଥିଲେ ଉଭୟ ରାହୁଲ ଏବଂ ସଚିନ। ପଞ୍ଜାବରେ ରାଜସ୍ଥାନ ହାଇକମାଣ୍ଡ କିଛି ପରିବର୍ତ୍ତନ ଚାହୁଁଥିବା ଜଣାପଡ଼ିଛି। କିଛି ଦିନ ଭିତରେ ସଂଗଠନରେ ପରିବର୍ତ୍ତନ ସହ ମନ୍ତ୍ରିମଣ୍ଡଳରେ ବ୍ୟାପକ ପରିବର୍ତ୍ତନ ହୋଇପାରେ ବୋଲି ଆଲୋଚନା ମଧ୍ୟ ହେଉଛି। ସେପଟେ ଆସନ୍ତାକାଲି ବସୁଛି କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ଅପରାହ୍ନ 4ଟାରେ ମନ୍ତ୍ରିମଣ୍ଡଳ ଏବଂ ପରେ ମନ୍ତ୍ରୀ ପରିଷଦ ବୈଠକ ବସିବାର ଆଲୋଚନା ହେଉଛି। 20 ବର୍ଷ ପରେ ଆଫଗାନିସ୍ତାନରେ କ୍ଷମତା ଦାଖଲ କରିଥିବା ତାଲିବାନ ନେତୃତ୍ୱ ଏବେ ଘୋର ସଙ୍କଟ ଦେଇ ଗତି କରୁଛନ୍ତି। ଏହାର ମୁଖ୍ୟଙ୍କ ପତ୍ତା ମିଳୁନି, ଯାହାକୁ ଶାସନ ମୁଖ୍ୟ ତାଙ୍କର କୌଣସି କ୍ଷମତା ନାହିଁ। ଯେଉଁ ତାଲିବାନ ନେତା ପ୍ରଧାନମନ୍ତ୍ରୀ ହେବେ କୁହାଯାଉଥିଲା, ତାଙ୍କୁ ବନ୍ଦୀ କରି ରଖାଯାଇଛି। ଏବେ ଆଫଗାନିସ୍ତାନ ଶାସନ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ ହାତକୁ ଚାଲିଯାଇଛି। ନରମପନ୍ଥୀ କୁହାଯାଉଥିବା ଗୋଟିଏ ଗୋଷ୍ଠୀର ନେତୃତ୍ୱ ମୁଲା ବରଦାର ନେଉଥିବା ବେଳେ କଠୋରପନ୍ଥୀ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ହାକାନି ଗୋଷ୍ଠୀ। ହାକାନି ଗୋଷ୍ଠୀ ପାକିସ୍ତାନର ନିୟନ୍ତ୍ରଣ ରହିଛି। ବିଶ୍ୱ ସମୁଦାୟକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ଏକ ନରମପନ୍ଥୀ ସରକାର ଗଠନ ଲାଗି ବରଦାର ଗୋଷ୍ଠୀର ଉଦ୍ୟମକୁ ହାକାନି ଗୋଷ୍ଠୀ ବିରୋଧ କରିଛନ୍ତି। ସରକାର ଗଠନକୁ ନେଇ କାନ୍ଧାହାରରେ ଆଲୋଚନା ଚାଲିଥିବା ବେଳେ ବରଦାର ଏବଂ ହାକାନି ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସବୁ ଗୋଷ୍ଠୀ ଏବଂ ଦଳକୁ ନେଇ ମିଳିତ ସରକାର ଗଠନ ପାଇଁ ବରଦାରଙ୍କ ପ୍ରସ୍ତାବକୁ ହାକାନି ଗୋଷ୍ଠୀ ତୀବ୍ର ବିରୋଧ କରିଥିଲା। କଥାବାର୍ତ୍ତା ଚାଲିଥିବା ବେଳେ ହାକାନି ଗୋଷ୍ଠୀର ନେତା ଖଲିଲୁର ରେହମାନ ଉତ୍ତ୍ୟକ୍ତ ହୋଇ ବରଦାରକୁ ଆକ୍ରମଣ କରିଥିବା ଜଣାପଡ଼ିଥିଲା। ଏହାପରେ ଉଭୟ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଅସମର୍ଥିତ ରିପୋର୍ଟ ଅନୁସାରେ ସେଠାରେ ଗୁଳି ବିନିମୟ ମଧ୍ୟ ହୋଇଥିଲା ଏବଂ ବହୁ ସଂଖ୍ୟକ ଲୋକ ମୃତାହତ ହୋଇଥିଲେ। ଏହାପରେ ବରଦାରକୁ ବନ୍ଦୀ କରାଯାଇଥିବା କୁହାଯାଉଛି। ବରଦାର ଗୁରୁତର ଆହତ ହୋଇଥିବା ଖବର ପ୍ରସାରିତ ହେବା ପରେ ଏହାକୁ ଗୁଜବ ପ୍ରମାଣିତ କରିବାକୁ ଯାଇ ତାଙ୍କର ଏକ ଭିଡିଓ ବାର୍ତ୍ତା ପ୍ରସାରିତ କରାଯାଇଥିଲା। ତେବେ ବାର୍ତ୍ତାରୁ ଜଣାପଡ଼ିଥିଲା ଯେ ତାଙ୍କୁ ବନ୍ଦୀ କରି ରଖାଯାଇଛି। ଏହା ପରଠୁ ତାଙ୍କର ସାଧାରଣରେ ଦେଖା ମଧ୍ୟ ମିଳୁନାହିଁ। ତାଲିବାନ ମୁଖ୍ୟ ହିବତୁଲ୍ଲା ଅଖୁନଜାଦା ଏବେ ନିଖୋଜ। ତାଙ୍କୁ ଦେଶର ସର୍ବୋଚ୍ଚ ଆଧ୍ୟାତ୍ମିକ ନେତା ଘୋଷଣା କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ନାହିଁ। କୁହାଯାଉଛି ଯେ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଏହି ଖବର କେତେ ସତ ତାହା ଜଣାପଡ଼ିନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଠୁ ରଖୁଛୁ। ନମସ୍କାର।